ରିପିଟ୍ ହେଲେ ମ୍ୟାଡମ୍ ଅପରାଜିତା। ଅପରାଜିତାଙ୍କ ନାଁ ଶୁଣି ଛାନିଆ ବିଜେଡି। ଶ୍ରୀମୟୀଙ୍କୁ ପ୍ରାର୍ଥୀ କଲେ ହାରିବ ବିଜେଡି। ଭୁବନେଶ୍ୱରରେ ପୁଣି ଫୁଟିବ ପଦ୍ମ। ରାଜ୍ୟରେ ସରଗରମ ରାଜନୈତିକ ମାହୋଲ। ଦିଲ୍ଲୀରେ ଓଡ଼ିଶା ପାଇଁ ଚାଲିଥିଲା ଅଙ୍କକଷା ଏବଂ ଶେଷରେ ଘୋଷଣା ହେଲା ବିଜେପିର ଲୋକସଭା ପ୍ରାର୍ଥୀ। କିଛି କିଛି ସ୍ଥାନରେ ନୂଆ ପ୍ରାର୍ଥୀ ଘୋଷଣା କରିଛି ବିଜେପି ତ ଅନ୍ୟ କିଛି ଲୋକସଭା ପାଇଁ ପୁଣି ସେଇ ପୁରୁଣା ପ୍ରାର୍ଥୀଙ୍କ ନାଁକୁ ରିପିଟ୍ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲୋକସଭାରୁ ଲଢ଼ିବେ ଅପରାଜିତା ଷଡ଼ଙ୍ଗୀ। ରାଜଧାନୀକୁ ନେଇ ବହୁ ଚର୍ଚ୍ଚା, ଆଲୋଚନା, ସମାଲୋଚନା ପରେ ଶେଷରେ ମ୍ୟାଡମ୍ ଅପରାଜିତାଙ୍କ ନାଁକୁ ଘୋଷଣା କରିଛି ବିଜେପି। ଦ୍ୱିତୀୟ ଥର ପାଇଁ ପୁଣି ଥରେ ଭୁବନେଶ୍ୱରରେ ରାଜ କରିବେ ଅପରାଜିତା। ପ୍ରଥମ ଥରରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଓଡ଼ିଶାବାସୀଙ୍କ ମନ ଜିତିଥିଲେ। ପୁଣି ଥରେ ଓଡ଼ିଶାବାସୀଙ୍କ ମନ ଜିତିବା ପାଇଁ ଦଳ ତାଙ୍କୁ ସୁଯୋଗ ଦେଇଛି। ବିଜେପି ପ୍ରାର୍ଥୀ ଘୋଷଣା କଲା, ହେଲେ ଟେନସନରେ ବିଜେଡି ଶିବିର। ଫାଇନାଲ ହୋଇପାରୁନି ବିଜେଡି ନେତାଙ୍କ ଟିକେଟ। ନବୀନ ନିବାସକୁ ଧାଉଁଛନ୍ତି ବିଜେଡିର ବରିଷ୍ଠ ନେତା, ବସୁଛି ବୈଠକ ପରେ ବୈଠକ। ହେଲେ କେବେ ଆସିବ ବିଜେଡିର ଫାଇନାଲ ଲିଷ୍ଟ, ତାହାର ଅପେକ୍ଷା। ବେଶୀ କରି ଭୁବନେଶ୍ୱର ଲୋକସଭାକୁ ନେଇ ଗୋଟି ଚାଳନା କରିପାରେ ବିଜେଡି। ଅପରାଜିତାଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ କିଏ ଦେବ ଟକ୍କର? ମନ୍ତ୍ରୀ ଅଶୋକ ପଣ୍ଡା ଅନୌପଚାରିକ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ପ୍ରାର୍ଥୀ ପାଇଁ ଘୋଷଣା କରିଥିଲେ ସୁଦ୍ଧା ସେ ନେଇ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ରହିଛି। ଯଦି ବିଜେଡିରୁ ଭୁବନେଶ୍ୱର ଲୋକସଭା ପାଇଁ ଶ୍ରୀମୟୀ ମିଶ୍ର ପ୍ରାର୍ଥୀ ହୁଅନ୍ତି, ତେବେ ଶାସକ ଦଳ ଆଗାମୀ ସାଧାରଣ ନିର୍ବାଚନରେ ଧରାଶାୟୀ ହେବ। ମ୍ୟାଡାମ ଅପରାଜିତାଙ୍କୁ ବିଜେଡିର ଟାଣୁଆ ନେତା ହିଁ ଟକ୍କର ଦେଇପାରିବେ। ଆଉ ଯଦି ଶ୍ରୀମୟୀଙ୍କୁ ଦଳ ପ୍ରାର୍ଥୀ କରାଇବ, ନିଶ୍ଚିତ ରୂପେ ହାରିବ। ତେବେ ଆଗକୁ କ'ଣ ହେବ ଭୁବନେଶ୍ୱର ରାଜନୈତିକ ପାଣିପାଗ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.